ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 8 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ଆସନ୍ତା ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ସଭାପତିଙ୍କ ସୂଚନା। 3027ଟି କେନ୍ଦ୍ରରେ ହେବ ପରୀକ୍ଷା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ବାହାରିବ। ରାଜ୍ୟକୁ ଫେରିଲା ଶୀତ। ଓଡ଼ିଶାରେ ପ୍ରବଳ ଝାଡ଼। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିଛି ପାରଦ। ଏହାର ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ଅନୁଭୂତ ହେଉଛି ପ୍ରବଳ ଶୀତ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଝାଡ଼ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଏନେଇ ସତର୍କ ଜାରି କରିଛି ଆଇଏମ୍ଡି। କ୍ରୀଡ଼ା ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସୁନ୍ଦରଗଡ଼ରେ ଲେଖା ହେଲା ନୂଆ କାହାଣୀ। ଉଦ୍ଘାଟିତ ହୋଇଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ସର୍ବବୃହତ୍ ହକି ଷ୍ଟାଡିୟମକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟ 5G ସେବା ଆରମ୍ଭ କରିବାର ଯୋଜନା ଥିଲା। ଓଡ଼ିଶାରେ ଗୁରୁବାର 5G ସେବା ଆରମ୍ଭ ହେଲା। 100ଟି ଟାୱାର ଓଡ଼ିଶାରେ ଉଦ୍ଘାଟନ ହେଲା। 7000 ଗାଁରେ ମୋବାଇଲ ଟାୱାର ନଥିଲା। ମାସକୁ ମାସ କାମ ହୋଇ ଟାୱାର ବସିବ। ଏଥିପାଇଁ ଓଡ଼ିଶାକୁ 5600 କୋଟି ଟଙ୍କା ପ୍ୟାକେଜ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ପୁରୁଷ ହକି ବିଶ୍ୱକପ୍ରେ ଭାରତ ବିଜେତା ହେଲେ ଏହାର ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବଜେଟ୍ ଆର୍ଥିକ ବର୍ଷ 2022-23ର ଘୋଷଣା ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ନାଗରିକ କେବଳ ପେନ୍ସନ୍ ଏବଂ ସୁଧ ଆୟ ଉପରେ ବର୍ତ୍ତମାନ ଆୟକର ରିଟର୍ଣ୍ଣ ଦାଖଲରୁ ବଞ୍ଚିତ ହୋଇଛନ୍ତି। ଏହି ନିୟମ ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପ୍ରଥମ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ବୋଲରଙ୍କ ବିଫଳତା ଯୋଗୁଁ ଶ୍ରୀଲଙ୍କା ସହ ଚାଲିଥିବା ଟି-20 ଶୃଙ୍ଖଳା ବରାବର ସ୍ଥିତିକୁ ଚାଲିଆସିଛି। ପୁନେରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତ ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ କରି ଶେଷରେ 16 ରନ୍ରେ ହାରିଗଲା।